Hello friends, welcome to YouTube channel. ମୁଁ ସୌରଭ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ସ ଓଡ଼ିଆକୁ, ଯାହାକି ଅପଡେଟ୍ସ ଆସିଛି ଫେସବୁକ୍ ତରଫରୁ। ଯାହାକି ଆପଣ ଜାଣିଥିବେ, 2020ରେ ନୂଆ ଅପଡେଟ୍ ଆସିଛି, ଯାହାକି ଫେସବୁକ୍ ବଢ଼ିଆ ଅପଡେଟ୍ କରିଛି, ଯାହାକି ଆପଣ ଫେସବୁକ୍ ଯେକୌଣସି ଆପ୍ଲିକେସନ୍ ହେଉ, ଯାହାକି ଇନଷ୍ଟଲ୍ ବା ଲଗ୍ଇନ୍ ହେଇଥିବ, ତାହା ଆପଣ କ୍ଲିୟର୍ କରିପାରିବେ ଏବଂ ଏହାଦ୍ୱାରା କି ଆପଣଙ୍କ ଫେସବୁକ୍ ହ୍ୟାକ୍ ହେଇପାରେ। ସେଥିପାଇଁ ଫେସବୁକ୍ ତରଫରୁ ଏହା ଆପଣଙ୍କୁ ଏଇଟା କ୍ଲିୟର୍ କରିବା ପାଇଁ ଅପସନ୍ ଦେଇଛି, ଯାହାକି ନୂଆ ଅପଡ଼େଟ୍ ଆଇଛି 2020 ପାଇଁ। ଆସନ୍ତୁ, ଅପଡ଼େଟ୍ ଆକୁ କେମିତି କରିବା ସେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ସର୍ବପ୍ରଥମେ ଆପଣ ତ ଫେସବୁକ୍ ଆପ୍ଲିକେସନ୍ ଯିବେ। ଆପ୍ଲିକେସନ୍ କଲାବେଳକୁ ଆପଣ ଦେଖୁଥିବା ଥ୍ରୀ ଡଟ୍ କ'ଣ ହେଇଥିବ, ଥ୍ରୀ ଡଟ୍ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲାବେଳକୁ ଆପଣ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲା ଲେଖା ହେଇଯିବ ସେଟିଂ ଆଣ୍ଡ ପ୍ରାଇଭେସି। ସେଟିଂ ପ୍ରାଇଭେସିକୁ ସେଟିଂ ଇଏ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ପ୍ରାଇଭେସି ସର୍ଟକଟ୍, ପ୍ରାଇଭେଟ୍ ସର୍ଟକଟ୍କୁ ଯିବାକୁ ପଡ଼ିବ। ପ୍ରାଇଭେଟ୍ ସର୍ଟକଟ୍ ଗଲା ପରେ ଆପଣ ତଳକୁ ଯିବାକୁ ପଡ଼ିବ। ଯାହାକୁ ତଳକୁ ଗଲା ପରେ ଆପଣ ତଳ ଦେଖିଦେବେ, ତଳକୁ ଯିବେ, ଯାହାକି ଲେଖା ହେଇଥିବ "View or clear your Facebook activity"। ଯାହା ଦେଖୁଥିବେ ଭ୍ୟୁ ଅର୍ ଫେସବୁକ୍ ଅର୍ ଲିଙ୍କ, ଏଇ କ୍ଲିକ୍ ଉପରେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲା ପରେ ଆପଣ ଯିବାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଦେଖନ୍ତୁ, ଆପଣ ଯାହା ଯାହା ବି ଫେସବୁକ୍ ଆପଣ ଲିଙ୍କ ଥିବ, ଆପଣ ଦେଖିବେ ଉପରେ ଶୋ କରୁଥିବ, ଯାହାକି ଆପଣ ଯେଉଁ ଯେଉଁ ଲିଙ୍କ କରିବେ ବା କ'ଣ ଯାହା ବି ଦେଖିବେ। ଏଇ ଦେଖନ୍ତୁ, ଯାହା ଯାହା ବି ଆପଣ ଯେଉଁଥିରେ ଲିଙ୍କ କରିଥିବେ ବା ଆପଣଙ୍କୁ ଲଗ୍ଇନ୍ କରିଥିବେ, ଯାହା ବି ଆପଣ ଯେଉଁ କମ୍ପାନୀ ସହିତ ଆପଣ ଆଟାଚ୍ ଯାଇଥିବ ଆପଣ ଫେସବୁକ୍ ଆଇଡ଼ି, ତାହା ଆପଣଙ୍କୁ ଶୋ କରିବ। ଓକେ, ତାପରେ ଆପଣ ଯିବେ, ତଳକୁ ଯିବେ। ତା ତଳକୁ ଲେଖା କ୍ଲିୟର ହିଷ୍ଟ୍ରି। ତାପରେ ତଳକୁ କ୍ଲିୟର ହିଷ୍ଟ୍ରି ମାରିବେ। କ୍ଲିୟର ହିଷ୍ଟ୍ରି ମାରିଲେ ତଳେ ଲେଖା କ୍ଲିୟର your history, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ ଦେଖନ୍ତୁ, "Your activity your already delete"। ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣ ଥିବ, ଆକ୍ଟିଭିଟି ହେଇଥିବ, ତାହା ଆପଣ ଡିଲିଟ୍ ହେଇଥିବ। ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ଅବଶ୍ୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲ୍ ଯିବା ଚ୍ୟାନେଲକୁ ଅପଡେଟ୍ସ ଓଡ଼ିଆକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହା ବି ଆମେ ଯାହା ବି ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଆପଣ ଦିନଟା ଆଜି ଶୁଭମୟ ହେଉ, ମୋର ଏତିକି କାମନା।